କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହେବାକୁ ଥିବା ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ 2025 ପାଇଁ ମଶାଲ ଶୋଭାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦଣ୍ଡପାଟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦନ୍ତେଶ୍ୱରୀଙ୍କୁ ପୂଜାର୍ଚ୍ଚନା କଲା ପରେ ଦେବୀଙ୍କ ମଶାଲ, ଶଙ୍ଖ, ଘଞ୍ଚ, ହୁଳହୁଳି ଏବଂ ବାଜାର ତାଳେ ତାଳେ ଗାଁ ପରିକ୍ରମା କରି ଉତ୍ସବ ପଡ଼ିଆରେ ପହଞ୍ଚିଥିଲା। ଏହି ମଶାଲ ଶୋଭାଯାତ୍ରାରେ ଗାଁ ଦେବୀ ଦନ୍ତେଶ୍ୱରୀ ପୂଜକ ସାହିଲ ନାୟକ ଓ ମାଟି ପୂଜାରୀ ଶଶିଧର ପୂଜାରୀ, ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ପାଳନ କମିଟିର ସଭାପତି ଲଲିତ ବାଣୁଆ, ସଦସ୍ୟ ଗୁଣନିଧି ନାଗ, ବିନ୍ଦୁସାର ବିଶି, ଭବେଶ ଗୟନ୍ତା, ତେରେସ ବିଶି, ଭବାନୀ ବାରିକ, କ୍ଷୀରସିନ୍ଧୁ ବାଣୁଆ ସହ ସମସ୍ତ କମିଟି ସଦସ୍ୟ ସାମିଲ ରହିଥିଲେ। ଏହି ପ୍ରସିଦ୍ଧ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ 31 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କଂସ ଭୂମିକାରେ ଗୋପାଳ ପଣ୍ଡା ରହିଥିବା ବେଳେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୂଆ ନୂଆ ବିଶିଷ୍ଟ କଣ୍ଠଶିଳ୍ପୀ ଓ କଳାକାରମାନଙ୍କର ସମାବେଶ, ମୀନା ବଜାର, ଅନେକ ଦୋକାନ ବଜାରର ଆକର୍ଷଣ ଦେଖିବାକୁ ମିଳିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ମଶାଲ ଶୋଭାଯାତ୍ରା ଦେଖିବା ପାଇଁ ବେହେରା ତଥା ଅଞ୍ଚଳର ଶତାଧିକ ଜନସାଧାରଣଙ୍କ ସମାବେଶ ଦେଖିବାକୁ ମିଳିଥିଲା।
ମୋର ନାଁ ପ୍ରଭାତ କୁମାର ତିୱାରୀ ଆଉ ଏଡ଼ିଓ ସଂଗଠନର ମୁଁ ରାଜ୍ୟ ସଭାପତି, କଳାହାଣ୍ଡି ଜିଲ୍ଲା ସଭାପତି ବି ଅଛି, ରାଜ୍ୟ ସଂଗଠନ ସଭାପତି ବି ଅଛି। ଦେଖନ୍ତୁ, ଦଣ୍ଡପାଟ ଗୋଟେ ଅଞ୍ଚଳ, ମାନେ ଏଇଟା ଇତିହାସ ଅଛି। ଆହୁରି ରାଜା ରାଜୁଡ଼ା ସମୟରୁ, ଯେତେବେଳେ ଭାରତ ମାନେ ଆମର ସ୍ୱାଧୀନ ହେଇନଥିଲା, ସେ ସମୟରୁ ଇଏ ଅଞ୍ଚଳର ଗୋଟେ ଇତିହାସ ଅଛି। କଳାହାଣ୍ଡି ଛଅ ଗୋଟି ପାର୍ଟକୁ ନେଇକିରି ବିଭକ୍ତ। ସେ ଭିତରୁ ଆମ ଅଞ୍ଚଳଟା ହେଉଛି ଦଣ୍ଡପାଟ ଅଞ୍ଚଳ। ଆଉ ଦଣ୍ଡପାଟ ଅଞ୍ଚଳର ନାମ ଦଣ୍ଡମୁକ୍ତ ଅଞ୍ଚଳ ବୋଲିକିରି ବି କୁହାଯାଏ। ଏଇ ଅଞ୍ଚଳରୁ ଯେଉଁ ଦେବୀ ଅଛନ୍ତି ମା ଦନ୍ତେଶ୍ୱରୀ, ମା ଦଣ୍ଡପଟିଆଣୀଙ୍କ ଚରଣରେ ମୋର କୋଟି ପ୍ରଣାମ। ଆଉ ତାଙ୍କର ଯେଉଁ ଶକ୍ତିକୁ ପ୍ରଦର୍ଶନ ମା ନିଜେ କରିଥିଲେ, ଯେତେବେଳେ ବାଘ ହଲ ଫାନ୍ଦିକିରି ରାଜା ଦରବାରରେ ପହଞ୍ଚେଇଥିଲେ, ସେ ସମୟରେ ରାଜ ଦରବାରରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲିକିରି ଅଞ୍ଚଳକୁ ଘୋଷଣା କରାଗଲା। ସେଥିପାଇଁ ଏହାକୁ ଦଣ୍ଡପାଟ ଅଞ୍ଚଳ ବୋଲି କୁହାଯାଏ। ଆଉ ଇଏ ଯେଉଁ ଧନୁଯାତ୍ରା 2016ରୁ ଆରମ୍ଭ ହେଇଛି। ଆଉ ଯେତେବେଳେ ଆରମ୍ଭ ହେଲା, ଏ ଅଞ୍ଚଳର ଯୁବପିଢ଼ିଙ୍କର ଗୋଟେ ମନରେ ଗୋଟେ ଉନ୍ମାଦ ସୃଷ୍ଟି କରିଥିଲା ଯେ ଅଞ୍ଚଳର କେମିତି ବିକାଶ ହେବ, ଅଞ୍ଚଳର ଗୋଟେ ଛୋଟିଆ ଛୋଟିଆ ଯେଉଁ ପ୍ରୋବ୍ଲେମ୍ ଅଛି ଲୋକଲୋଚନକୁ କେମିତି ଆସିବ। ଇଏ ଦଣ୍ଡପାଟ ଗୋଟେ ତାର ମାନେ ଗୋଟେ ଇଏ ପାଲଟିଗଲା ତା ପାଇଁ, ମାନେ ଦଣ୍ଡପାଟ ଅଞ୍ଚଳର ଉନ୍ନତିକୁ କେମିତି ଲୋକଲୋଚନ ପାଖକୁ ଅଣାଯିବ, ପ୍ରୋବ୍ଲେମକୁ କେମିତି ଅଣାଯିବ, ତାର ସଲ୍ଭ କେମିତି ହେବ, ଇଏ ଗୋଟେ ତାର ମୁଖ୍ୟ ମାନେ କାରଣ ହେଇଗଲା ଦଣ୍ଡପାଟ ଧନୁଯାତ୍ରାଟା। ଆଉ ଯେତେବେଳେ ଧନୁଯାତ୍ରା ଆରମ୍ଭ ହେଲା, ବହୁତ ଅସୁବିଧାର ସମ୍ମୁଖୀନ ହେଇକିରି ହେଲା, ଯେଉଁଟାକି ଆଜି କଳାହାଣ୍ଡି କ'ଣ ସାରା ବିଶ୍ୱରେ ମାନେ ପରିଚୟ ସୃଷ୍ଟି କଲାଣି ଏଇ ବେହେରା ଦଣ୍ଡପାଟ ଧନୁଯାତ୍ରା। ମାନେ ମୁଁ ବରଗଡ଼ ଧନୁଯାତ୍ରା ବି ଯାଇଛି, ଦେଖିଛି, ମୋତେ ତ ବହୁତ ଭଲ ଲାଗେ ଦଣ୍ଡପାଟ ଧନୁଯାତ୍ରା। ଯେମିତି ପ୍ରଭୁ ରାମଙ୍କର ଯେଉଁ ସେତୁ ହେଇଥିଲା, ଗୋଟେ ଗୁଣ୍ଡୁଚି ମୂଷାର ବି ସେ ଯାଇକିରି ବାଲିରେ ଯାଇକିରି ଲୋଟପୋଟ ହେଇକିରି ଆସିକିରି ଝାଡ଼ିଥିଲା। ଏ ଅଞ୍ଚଳର ଗୋଟେ ଛୋଟ ଛୋଟ ଲୋକ, ଛୋଟ ଛୋଟ ଛୁଆ ବି ସମ୍ପୂର୍ଣ୍ଣ ସାହାଯ୍ୟ, ଆର୍ଥିକ ହଉ, ମାନସିକ ହଉ, ଶାରୀରିକ ହଉ, ଯେକୌଣସି ସହଯୋଗ ହଉ, ଏ ଅନୁଷ୍ଠାନକୁ ଦେଉଛନ୍ତି। ଯାହାଫଳରେ ଲୋକଙ୍କର ଭଲ ପାଇବା ସହଯୋଗର କାରଣରେ ଆଜି ଏତେ ବଡ଼ ମାନେ ଷ୍ଟେଜ୍ ଆପଣମାନେ ଗୋଟେ ଇତିହାସ ସୃଷ୍ଟି କରିଛି। ଦଣ୍ଡପାଟ ଧନୁଯାତ୍ରାରେ ବିଗତ ଦିନରେ ଆପଣ ଦେଖିଥିବେ ଭଲ ଭଲ celebrity, Odisha state level singer, state level ଆପଣଙ୍କର ଡାନ୍ସର, ଆପଣଙ୍କର ଯେଉଁ ଆମର ପିହୁ ପଞ୍ଜାବୀ, ଏ ଟାଇପ୍ର ଯେଉଁ ସେଣ୍ଟ୍ରାଲ ଲୋକ ନୃତ୍ୟ ଗୁଡ଼ାକ ଅଛି, ସବୁ ରାଜ୍ୟର ସେ ସବୁ ଟିମ୍ ଆସୁଛନ୍ତି। ତାପରେ ସେଲିବ୍ରିଟି ବି ଆସୁଛନ୍ତି। ତାପରେ ଆମର ଏ ଅଞ୍ଚଳର ସୁବିଧାକୁ ଅସୁବିଧା, ଅସୁବିଧାକୁ ସୁବିଧାରେ ପଲଟେଇବା ପାଇଁ, ତାର ସମାଧାନ କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କର ବହୁତ ନେତାଙ୍କୁ ଡାକିଛୁ, ପ୍ରଶାସନକୁ ଡାକିଛୁ। ଶାସନ ଏବଂ ପ୍ରଶାସନ ଦୁଇ ଜଣଙ୍କୁ ନିମନ୍ତ୍ରଣ ହେଇଛି। ଆଉ ଏଇ ଦଣ୍ଡପାଟ ମଞ୍ଚରେ ଦଣ୍ଡପାଟର ଅସୁବିଧାଟା ତାଙ୍କୁ ଆମେ ବଖାଣିବୁ। ଆଉ ମୀନା ବଜାର ଅଛି ଆଜ୍ଞା, ବହୁତ ଗୁଡ଼ାଏ ସେଲିବ୍ରିଟି ଆସିବେ, ବହୁତ ଗୁଡ଼ାଏ ଟ୍ରୁପ୍ସ ଆସିବ, ଲୋକ ବହୁତ ଉପଭୋଗ କରିବେ।
ସାର୍, ପ୍ରଥମରେ ପରିଚୟ ଦେବେ।
ମୋ ନାମ ଭବେଶ ଗଇନ୍ତା। ମୁଇଁ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ କମିଟିର ନିର୍ଦ୍ଦେଶକ। ପୌରାଣିକ କଥାବସ୍ତୁକୁ ନେଇକରି ଦଣ୍ଡପାଟ ଧନୁଯାତ୍ରା ଯେନ୍ ଦୀର୍ଘ ବର୍ଷ ଧରିକରି କରି ଆସୁଛୁ, ଏଇଟା ଅଷ୍ଟମ ବର୍ଷ। ଆଜି ମଶାଲ ଶୋଭାଯାତ୍ରା ହଜାର ହଜାର ଲୋକଙ୍କ ଗହଣରେ ଆଜି ମା ଦେବୀ ଦନ୍ତେଶ୍ୱରୀଙ୍କର ପାଖରୁ ଆମେ ମଶାଲ ଆଣିକରି ଆମେ ପଡ଼ିଆରେ ପହଞ୍ଚିଲୁ। ଏଇଟା ଏବେ ପୂଜା ଅର୍ଚ୍ଚନା ପରେ କିଛି ସମୟ ପରେ ଆଜି ମଞ୍ଚ ଉଦ୍ଘାଟନ ହେବ। ଆଜି ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ପୌରାଣିକ କଥାବସ୍ତୁର କାହାଣୀ ଏଠି ପ୍ରଦର୍ଶିତ ହେବ। ତତ୍ ସଙ୍ଗେ ସଙ୍ଗେ ମୀନା ବଜାର ଏବଂ ବିଭିନ୍ନ ଷ୍ଟଲ୍, ଦୋକାନ ବଜାର।
ବ୍ୟବସ୍ଥା ଅଛି। ତେଣୁକରି ଆପଣଙ୍କର ଜରିଆରେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, କେନ୍ତା କରି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟାକୁ ଉପଭୋଗ କରି କରି ଆମକୁ ସହଯୋଗ କରିବେ।
ଆଜ୍ଞା, ମୋର ନାଁ କ୍ଷୀର ସିଂହ ବାଣୁଆ, ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବର ସକ୍ରିୟ ସଦସ୍ୟ। ଦଣ୍ଡପାଟ କହିଲେ 16ଟା ଗ୍ରାମ ପଞ୍ଚାୟତର ସଂଗଠନ। ଇ ଦଣ୍ଡପାଟର 16ଟା ଗ୍ରାମ ପଞ୍ଚାୟତର ସଂଗଠନ ଭିତରେ ଦଣ୍ଡପାଟର ଗାଁ ଗାଁରେ ଦଣ୍ଡପାଟ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟ ଲୁଚିକରି ରହିছে, ଯେନ୍ଟାକି ପାଶ୍ଚାତ୍ୟ ସଭ୍ୟତା ଏବଂ ଆଧୁନିକତାର ଚାକଚକ୍ୟରେ ଇଟା ବର୍ତ୍ତମାନ ବିଲୁପ୍ତ ପ୍ରାୟ ହେବାକେ ବସିଛେ। ସେଥିର୍ଲାଗି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଆୟୋଜକ କମିଟି ଗୋଟେ ପ୍ରୟାସ କରିଛେ ଯେ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିକେ ପୌରାଣିକ ଉପାଖ୍ୟାନ ସହିତ କଂସ ଦରବାରରେ ପରିବେଷଣ କରି କରି ତାକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା।
କୋକସରାରୁ ରୂପେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।